ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପତ୍ନୀ ଓ ଝିଅଙ୍କ ବ୍ୟାଙ୍କ ଲକର ଯାଞ୍ଚ କଲା ସିବିଆଇ। ଏନେଇ ସୂଚନା ଦେଇଛନ୍ତି ନିଜେ ପ୍ୟାରୀମୋହନ। ସେ କହିଛନ୍ତି, ଗତ ନଭେମ୍ବର 18 ତାରିଖରେ ସିବିଆଇ ତାଙ୍କ ଘରେ ସର୍ଚ୍ଚ କରିବା ସମୟରେ ତାଙ୍କ ପତ୍ନୀ ଓ ଝିଅଙ୍କ ଲକର ଚାବି ନେଇଥିଲା। ଏହା ମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ସିବିଆଇ ଲକରର ଯାଞ୍ଚ କରିନଥିଲା। ଏନେଇ ପ୍ୟାରୀ ସିବିଆଇ ଏସ୍ପି ମନୀଷ କୁମାର ସିହ୍ନାଙ୍କୁ ଚିଠି ଲେଖି ଶୀଘ୍ର ଲକର ଯାଞ୍ଚ କରିବାକୁ କହିଥିଲେ। ଏହାପରେ ସିବିଆଇ ଅଧିକାରୀ ଭୁବନେଶ୍ୱରର ବାଣୀବିହାରରେ ଥିବା ଏକ ବ୍ୟାଙ୍କ ଶାଖାକୁ ଯାଇ ଲକର ଯାଞ୍ଚ କରିଥିଲେ। ଲକରରୁ କିଛି ଅଳଙ୍କାର ମିଳିଛି।
ଆକାଉଣ୍ଟ କିଛି ଚେକ୍ ହେଇନି, ଏ ସବୁ ମିଛ। ଆକାଉଣ୍ଟର ଚେକ୍ କରିବାର ତାଙ୍କର କିଛି ନାହିଁ। ସେସବୁ ତ କାଗଜପତ୍ର ନେଇକି ଯାଇଛନ୍ତି। ଆକାଉଣ୍ଟ ଚେକ୍ କଲେ ମୋତେ ଡାକିବା କ'ଣ ଦରକାର? ୱାଇଫ୍ଙ୍କର, ଝିଅର ଦୁଇ ଜଣ ଯାକର ଲକର ଚାବି ମୁଁ ଦେଇଥିଲି ସର୍ଚ୍ଚ ଦିନ, ଏବଂ ତାଙ୍କୁ ଯେତେବେଳେ କହିଲି, ସେମାନେ ଏ ଚିଠି ଲେଖିଲା ପରେ ବର୍ତ୍ତମାନ ତାକୁ ଲାଗିଗଲା ଆଉ 6 ସପ୍ତାହ ପଠାଇବା ପାଇଁ। ତେଣୁ ଲକର କାଲି ଖୋଲି ସେ ପୁରା ତାଲିକା କଲେ, ତାକୁ ଓଜନ କଲେ, ତାଲିକା କଲେ, ତାଲିକା ଲେଖି ଦସ୍ତଖତ ନେଲେ, ଗଲେ। That is all. ଲକରରେ କେବଳ ଜୁଏଲାରୀ ଥିଲା, ନଥିଙ୍ଗ ଏଲ୍ସ ୱାଜ୍ there. ଏଇଟା ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ମଧ୍ୟ, ଏବଂ ସେଥିରେ ମୋ ୱାଇଫ୍ ଜୁଏଲାରୀ ତାର ଆକ୍ସେସ୍ ତାକୁ ମିଳୁନି, ତାକୁ ଜୁଏଲାରୀ ପିନ୍ଧିବାକୁ ମିଳୁନି। ସେ ଗୋଟେ ରିଜନ୍। କିନ୍ତୁ ମୋ ମେନ୍ ରିଜନ୍ଟା ହେଉଛି ପବ୍ଲିକ୍ ପରସେପସନ୍ରେ ଜଣେ ସନ୍ଦେହର ଉର୍ଦ୍ଧ୍ୱରେ ରହିବା ଉଚିତ।